ଆମେ ଧନୁଯାତ୍ରା ଦେଖୁଛୁ, ବାକି ଆଜି ସରିଯିବା, ସେଥିଲାଗି ଆମକୁ ବହୁତ ଦୁଃଖ ଲାଗୁଛେ। ଆଉ ଏବେ କୃଷ୍ଣ ବଳରାମ ଆସିଲେନ ଧନୁ ଭଗ୍ନ କରିକିରି, ସେମାନେ ଏବେ କଂସକେ ମାରବେ ଆଉ ଆମେ ସେଟା ଦେଖବା ଲାଗି ବହୁତ ଉତ୍ସାହିତ ଅଛୁ। ଆଉ ମନେ ମନେ ଦୁଃଖ ବି ଲାଗୁଛେ କି ହଁ, ଧନୁଯାତ୍ରା ସରିଯିବା ବୋଲିକିରି। ଆମେ ବହୁତ ଖୁସ୍ ଅଛୁ। ଆମେ ଦେଖୁଛୁ ଧନୁଯାତ୍ରା 11 ଦିନ ହେଲାନ, ବହୁତ ଉତ୍ସାହିତ ହେଇକିରି ଦେଖୁଛୁ, ସବୁଆଡ଼େ ବୁଲୁଛୁ ଆମେ। ବାକି ଏବେ ବହୁତ ଦୁଃଖ ଲାଗୁଛେ କାହିଁକି ସରିଯିବା ଧନୁଯାତ୍ରା, ଆଉ ଫେର୍ ଆମକୁ ବର୍ଷେ ଅଟକିବାର ପଡ଼ବା ଏଇ ଧନୁଯାତ୍ରାକେ ଦେଖବାର୍ ଲାଗି। ତ ଏତ୍କି କହିକି ରହୁଛୁ, ବହୁତ ଉତ୍ସାହିତ ଲାଗୁଛେ ଆଉ ଆମେ କୃଷ୍ଣ ବଳରାମକେ ଦେଖବା ଲାଗି ବହୁତ ଉତ୍ସାହିତ ଅଛୁ। ଆଉ ସେମାନେ ଆସିଗଲେନ ଅଲରେଡ଼ି, ତ ଆମେ ଏବେ ପୁରା ବହୁତ ଉତ୍ସାହିତ ଅଛୁ କି କଂସ କେତେବେଳେ ମରବେ ଆଉ ଧନୁଯାତ୍ରାର ଆମେ ଲାଷ୍ଟ ମୁମେଣ୍ଟଟା ଏନ୍ଜୟ କରିପାରମୁ ବୋଲିକିରି। ଅନ୍ୟ ବର୍ଷ ତ ନର୍ମାଲି ଆମେ ଏଇ ବର୍ଷ ଏକା ବରଗଡ଼ରେ ରହୁଛୁ, ତ ପୁରା 11 ଦିନଟା ଆମେ ପୁରା ଏନ୍ଜୟ କରିକି ଧନୁଯାତ୍ରା ଦେଖିଛୁ। ନର୍ମାଲି ଆମେ ଦେଖି ଆସୁ ବେଲେ 2-3 ଦିନ ହିଁ ଦେଖି ଆସିପାରସୁ, ବାକି ଏଥର ପୁରା 11 ଦିନ ଆମେ ପୁରା ମସ୍ତରେ ଧନୁଯାତ୍ରା ଦେଖିଛୁ।
ପରିଚୟ ଦେବେ।
ମୋର୍ ନାଁ ସୁମତି ଜାଲ ଆଉ ମୁଇଁ ବରଗଡ଼ର ବାସିନ୍ଦା ଏ। ଆଉ ଆମେ ଦୀର୍ଘ 25 ବର୍ଷ ହେଲାନ ବରଗଡ଼ ଧନୁଯାତ୍ରା ଦେଖି ଆଉଛୁ। ଆଉ ଆଜି ବହୁତ ଦୁଃଖ ଲାଗୁଛେ, କାଏଁଥିଲାଗି ଆଜି ଭଗବାନ ଶ୍ରୀକୃଷ୍ଣ ଆସିବେ ଆରୁ ଆମର କଂସଙ୍କର ବଧ କରବେ। ଆଉ ସେଥିର୍ଲାଗି ବୋଲିକରି ଦୀର୍ଘ 11 ଦିନ ହେଲା ଆମେ ବରଗଡ଼ ଧନୁଯାତ୍ରା ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଏ। ଆମେ ତ ବରଗଡ଼ବାସୀ ବୋଲିକରି ଆମକୁ ବହୁତ ଖୁସି ଲାଗ୍ସି, ଗର୍ବ ଲାଗ୍ସି। ଆମର ଏରିଆରେ ଏତେ ବଢ଼ିଆ ପ୍ରୋଗ୍ରାମଟେ ହଉଛେ, ଯେନ୍ଟାକି ଖୋଲା ମଞ୍ଚ, ବିଶ୍ୱର ସବୁଠାରୁ ବଡ଼ ଖୋଲା ମଞ୍ଚ। ଆମେ 11 ଦିନ ଧରି କରି ଆମେ ସମସ୍ତେ ଯାକି ଉପଭୋଗ କରସୁଁ। ଆଉ ଗୁଟେ ବରଷର ଅପେକ୍ଷା ଥିସି, ଆମେ ଯେନ୍ଟାକି ମନ ଭରି କରି ଉପଭୋଗ କରସୁଁ, ଗୁଟେ ବର୍ଷର ଅପେକ୍ଷା ଥିସି। ଆଉ ଆଜି ସରିଯାଉଛେ, ସେଥିଲାଗି ଆମେ ବହୁତ ଦୁଃଖିତ ଅଛୁଁ।
ଅନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ କେନ୍ତା ଲାଗୁଛେ?
ସେଟା ଡେଫିନେଟଲି ଇ ବର୍ଷ ବେଶୀ ଟିକେ ଭଲ୍ ଲାଗୁଛେ। ଆଉ ଆମର୍ ଯେନ୍ ଅଛନ୍, ଆମର୍ MLA sir ଅଛନ୍, ସେ ତ ବହୁତ ପ୍ରୟାସ କରିଛନ୍, ବହୁତ ଭଲ୍ ପ୍ରୟାସ କରିଛନ୍ ଯେ ଇ ବର୍ଷ କିଛି ଅଲଗା କରବାର୍ ଲାଗି ଆର୍ ଅଲଗା ଦେଖବାର୍ ଲାଗି ବି ଆମକୁ ମିଲିଛି।
ମହାରାଜ କଂସକେ ଦେଖି କେନ୍ତା ଲାଗୁଛେ?
ହଁ, ସେଟା ତ ଭଲ୍ ଲାଗୁଛେ, ବହୁତ ଭଲ୍ ଲାଗୁଛେ। କେନ୍ତା?
ଧନୁଯାତ୍ରା ସରିଯିବା ଆଜି, କେତେ ଖୁସି ଅଛନ୍, କେତେ ଦୁଃଖ ଅଛେ?
ଖୁସି ତ ବହୁତ ଅଛୁ, ଆଉ ଦୁଃଖ ବି ଲାଗୁଛେ, କାଏଁଥିଲେ ଗୁଟେ ବର୍ଷ ଅପେକ୍ଷା କରବାର୍ ପଡ଼ବା ଆଉ ଥରେ ଧନୁଯାତ୍ରା ଦେଖବାର୍ ଲାଗି, ଆଉ ସେଥିଲାଗି ଆମକୁ ବହୁତ ଦୁଃଖ ବି ଲାଗୁଛେ।
ପରିଚୟ ଦିଅ, ପରିଚୟ ଦିଅ।
ଫାର୍ଷ୍ଟ ମୋର୍ ନାଁ ରିତିକା ବିଶ୍ୱାଳ, ମୁଇଁ ବରଗଡ଼ ବାସିନ୍ଦା ଏ। ଇ ବରଗଡ଼ ଧନୁଯାତ୍ରା ବିଷୟରେ ତ ଛୋଟ ଦିନୁ ଆମେ ଶୁନି ଆସୁଛୁ, କିନ୍ତୁ କଣ୍ଟିନ୍ୟୁ 6 ବରଷ ହେଲାନ ଦେଖି ଆସୁଛେ ଧନୁଯାତ୍ରା। କିନ୍ତୁ 2024 ଆଉ 25 ଇ ବର୍ଷ ପୁରା ଧନୁଯାତ୍ରା ଏତେ ବଢ଼ିଆ ହେଇଛି ଯେ ତାମାନେ କହି ବି ନା ପାରବାର୍। ଆଉ ମାନେ ଇ ଧନୁଯାତ୍ରା ବାବଦରେ କହିଲେ ପୁରା କମ୍ ହେଇଯିବା।
କ୍ୟାମେରା ଦେଖ, କ୍ୟାମେରା ଦେଖ।
ଆଜି ଲାଷ୍ଟ ନମ୍ବର ଦିନ ଏ, ଆଉ କିଛି ସମୟ ପରେ କଂସ ମହାରାଜଙ୍କର ବଧ ହେବା। ସେଥିର୍ଲାଗି ସମସ୍ତେ ଗୋପପୁରବାସୀ, ତାପରେ ଆମର ମଥୁରାବାସୀ ବହୁତ ଖୁସି ଅଛନ୍। ଯେନ୍ଥିର୍ଲାଗି କି ସବୁବେଲେ ଧର୍ମର ଜୟ ହେସି, ସେଥିର୍ଲାଗି ଆମେ ସମସ୍ତେ ବହୁତ ଗର୍ବ ଆଉ ଗୌରବ।
ଅନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ କେନ୍ତା ଲାଗୁଛେ?
ବହୁତ ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ। ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ଡେଭଲପ୍ କରିଛେ ଆଉ ଧନୁଯାତ୍ରାକେ ବହୁତ ଆଗକେ ନଉଛେ। ଆମର ବିଶ୍ୱାସ ଅଛେ ଯେ ଇ ବରଗଡ଼ର ଧନୁଯାତ୍ରା ଆଉ ବହୁତ ଆଗକେ ଯିବା, ସେଥିର୍ଲାଗି ଆମେ ବହୁତ ଖୁସ୍ ଅଛୁ।
ନମସ୍କାର, ମୋର୍ ନାଁ ହଉଛେ ଉଷାରାଣୀ ଦାସ, ଆଉ ଆମେ ବରଗଡ଼ର ହିଁ ଅଧିବାସୀ ଆଉଁ। ଆଉ ଆଜି ହଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଲାଷ୍ଟ ଦିନ, ଯେନ୍ଟା କି କୃଷ୍ଣ ବଳରାମ ବି ପହଞ୍ଚି ସାରିଛନ୍। ଇ ମୁହୂର୍ତ୍ତର ହିଁ ସମସ୍ତଙ୍କର ଅପେକ୍ଷା ଥିସି। ଆଉ ଏବେକା କଂସଙ୍କର ବଧ ହେବା କୃଷ୍ଣ ବଳରାମଙ୍କର ହାତରେ। ଆଉ ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍ ଆଉ ବହୁତ ଏକ୍ସାଇଟମେଣ୍ଟ ଲାଗୁଛେ। ଆଉ
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ କେନ୍ତା ହଉଛେ?
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ହେଇଛେ ଆଉ ବହୁତ ଭଲ୍ ବି ଲାଗୁଛେ ଆଉ ବହୁତ ଏକ୍ସାଇଟମେଣ୍ଟ ଅଛି।
ଆଜି ଧନୁଯାତ୍ରା ସରି ଯାଉଛେ, କେତେ ଖୁସି, କେତେ ଦୁଃଖ?
ଖୁସି ବି ଅଛେ ଆଉ ଦୁଃଖ ବି ଲାଗୁଛେ କି ସରିଯିବା ଆଉ କାଲିଠୁ ଯାତ୍ରା ଆଉ ନାଇଁ ହୁଏ, ଫେର୍ ଆର ବର୍ଷର ଅପେକ୍ଷା ରହିବା।